ନମସ୍କାର, ପୂର୍ବାହ୍ନ 11ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମହାରାଷ୍ଟ୍ର ରାୟଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ ସାରି ଫେରିବା ସମୟରେ ମୁମ୍ବାଇ ପୁନେ ଏକ୍ସପ୍ରେସରେ ଓଲଟିଲା ପ୍ରାଇଭେଟ କୋଚିଂ ସେଣ୍ଟରର ଛାତ୍ରମାନଙ୍କ ବସ୍। ଦୁଇ ମୃତ, 40ରୁ ଅଧିକ ଆହତ। ନବରଙ୍ଗପୁରରେ ହଇଚଇ। ଛତିଶଗଡ଼ରୁ ବିବାହ ଭୋଜି ଖାଇ ଫେରିବା ବେଳେ ଚାରି ଜଣଙ୍କୁ ଅପହରଣ ଅଭିଯୋଗ। 36 ଘଣ୍ଟା ପରେ ବି ମିଳୁନି ପତ୍ତା। ଅପହୃତ ଚାରି ଜଣ ଗୋଟିଏ ପରିବାରର ହୋଇଥିବା ସୂଚନା। ଥାନାରେ ଏତଲା ପରେ ପୋଲିସ ଆରମ୍ଭ କଲା ତଦନ୍ତ। ଆଜି ବିଧାୟିକା ଭାବେ ଶପଥ ଗ୍ରହଣ କରିବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଶପଥ ପାଠ କରାଇବେ ବାଚସ୍ପତି। ପଦ୍ମପୁର ଉପନିର୍ବାଚନରେ ବିଜେଡିରୁ ଲଢି ବିପୁଳ ପରିମାଣ ଭୋଟ ସହ ବିଜୟୀ ହୋଇଥିଲେ ବର୍ଷା। ଆଜି ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଶପଥ ସମାରୋହରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗାନ୍ଧୀନଗରରେ ଅପରାହ୍ନ 2ଟାରେ ହେବ ଶପଥ ଗ୍ରହଣ ଉତ୍ସବ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଆଜି ସରୁଛି। ଇଡିରେ ଅର୍ଚ୍ଚନାଙ୍କ ରିମାଣ୍ଡ। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖୁଥିବା ଅର୍ଚ୍ଚନା ଇଡି ତଦନ୍ତ ବେଳେ କରୁନାହାନ୍ତି ସହଯୋଗ। କାହା ଚାପରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା, ତାକୁ ନେଇ ଚର୍ଚ୍ଚା। କଟକ ମୁହାଁ 16 ଟିକିଆ ହାତୀପଲ। ତୁଳସୀପୁର ନିକଟସ୍ଥ ମହାନଦୀ ନନ୍ଦିକେଶ୍ୱରୀ ପଠାରେ ଅଟକିଥିଲେ। ମହାନଦୀ ପାର ହୋଇ ଆସିଥିବା ହାତୀପଲ ଘଉଡେଇବାକୁ ନାକେଦମ ହେଲା ବନ ବିଭାଗ। ସହର ମୁହାଁ ହାତୀପଲଙ୍କୁ ନେଇ ଆତଙ୍କିତ ଥିଲେ ଲୋକେ।